ଡିଜିଟାଲ ପେମେଣ୍ଟ ଆପ୍ସର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୟୁପିଆଇ ପେମେଣ୍ଟ କରିବା ପାଇଁ ଲୋକମାନେ ପେଟିଏମ୍ ଏବଂ ଫୋନ୍ପେ ବ୍ୟବହାର କରନ୍ତି। ବର୍ତ୍ତମାନ ଉଭୟ କମ୍ପାନୀ ଏକ ନୂତନ ଫିଚର ଉପରେ କାମ କରୁଛନ୍ତି, ଯାହାପରେ ୟୁପିଆଇ ପିନ୍ ବ୍ୟବହାର ନ କରି ବି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହୋଇଯିବ। ଏହି ଫିଚର ଇନଷ୍ଟାଣ୍ଟ ପେମେଣ୍ଟ କରିବାରେ ବହୁତ କାମରେ ଆସିବ। ଯଦିଓ ଟ୍ରାଞ୍ଜାକ୍ସନ୍ ଲିମିଟ୍ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ, ରିପୋର୍ଟରେ ଦାବି କରାଯାଇଛି ଯେ ଉଭୟ କମ୍ପାନୀ ୟୁପିଆଇ ଲାଇଟ୍କୁ ଇଣ୍ଟିଗ୍ରେଟ୍ କରିବାର ଆଡଭାନ୍ସ ଷ୍ଟେଜ୍ରେ ଅଛନ୍ତି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପ୍ରଥମ ପେଟିଏମ୍ ଏକ ମାସ ମଧ୍ୟରେ ଏହାର ଆପ୍ ପାଇଁ ୟୁପିଆଇ ଲାଇଟ୍ ସେବାକୁ ଲଞ୍ଚ କରିବ। ଏହାପରେ ଫୋନ୍ପେ ମଧ୍ୟ ଏହି ସେବା ଆରମ୍ଭ କରିବ। ଯଦି ଏପରି ହୁଏ, ତାହେଲେ ୟୁପିଆଇ ଲାଇଟ୍ ସେବା ପ୍ରଦାନ କରିବାରେ ପେଟିଏମ୍ ଥାର୍ଡ ପାର୍ଟି ଆପ୍ ବନିଯିବ। ଏହା ବ୍ୟତୀତ ଫିନଟେକ୍ କମ୍ପାନୀ ସ୍ଲାଇସ୍ ମଧ୍ୟ ଏହାର ପ୍ଲାଟଫର୍ମରେ ୟୁପିଆଇ ଲାଇଟ୍ ସେବା ମୁକ୍ତ କରିବାକୁ ଧାର୍ଯ୍ୟ କରୁଛି ବୋଲି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି। ସୂଚନା ମୁତାବକ, ଗତ ବର୍ଷ ରିଜର୍ଭ ବ୍ୟାଙ୍କ ଦ୍ୱାରା ୟୁପିଆଇ ଲାଇଟ୍ ସେବା ଆରମ୍ଭ କରାଯାଇଥିଲା। ଏହା ଉପଭୋକ୍ତାମାନଙ୍କୁ ଇଣ୍ଟରନେଟ୍ କିମ୍ବା ୟୁପିଆଇ ପିନ୍ ପ୍ରମାଣୀକରଣ ବିନା କମ୍ ମୂଲ୍ୟରେ ପରିମାଣ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ। ୱାଲେଟ୍ ମାଧ୍ୟମରେ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଅନୁମୋଦିତ ହୋଇଛି। ଗତ ବର୍ଷ ମାର୍ଚ୍ଚରେ ଏନ୍ପିସିଆଇ କହିଥିଲା ଯେ ମୋଟ ୟୁପିଆଇ କାରବାରରେ ପ୍ରାୟ 50% 200 ଟଙ୍କା କିମ୍ବା ତାଠାରୁ କମ୍ ଅଟେ। ଥାର୍ଡ ପାର୍ଟି ଆପ୍ ପ୍ଲାଟଫର୍ମରେ ଏହାର ଏକୀକରଣ ଏହିପରି କାରବାରକୁ ଅଧିକ ସହଜ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଉଭୟ କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ କୁହାଯାଇନାହିଁ। କିନ୍ତୁ ସମ୍ଭାବନା କରାଯାଉଛି ଯେ ଏହି ସେବା ବହୁତ ଜଲ୍ଦି ଆପଣ ପାଇପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।